ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓ ବିଷୟରେ ଜାଣିବା। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଉପାୟ କହିବି, ଯାହାର ପ୍ରୟୋଗ କରି ଆପଣ ଆପଣଙ୍କ ଜୀବନରେ ପୁତ୍ର ସନ୍ତାନ ପ୍ରାପ୍ତ କରିପାରିବେ। ଯଦି ଆପଣଙ୍କର ପୁଅଟିଏ ପାଇଁ ଆଶା ଥାଏ ବା ଇଚ୍ଛା ଥାଏ, ତା ନିଶ୍ଚିନ୍ତ ଏହି ଉପାୟ ଦ୍ୱାରା ପୂରଣ ହେବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସମସ୍ତଙ୍କର ଇଚ୍ଛା ଥାଏ ପୁଅଟିଏ ପାଇଁ, କିନ୍ତୁ ସବୁବେଳେ ଯେ ସମସ୍ତଙ୍କର ଇଚ୍ଛା ପୂରଣ ହେବ ତାହା ସମ୍ଭବ ନୁହେଁ। ଯଦି କାହାର ପ୍ରଥମେ ଝିଅଟିଏ ହୋଇଛି, ତା'ର ଦ୍ୱିତୀୟରେ ପୁଅଟିଏ ପାଇଁ ଇଚ୍ଛା ବା ଆଶା ଥାଏ, କିନ୍ତୁ ବେଳେବେଳେ ଇଚ୍ଛା ସବୁ ଇଚ୍ଛାରେ ହିଁ ବା ଆଶା ଆଶାରେ ହିଁ ରହିଯାଏ। ଆଜିର ଏଇ ଯେଉଁ ଉପାୟଟି ମୁଁ କହିବି ଆପଣଙ୍କୁ, ସେଇ ଉପାୟରେ ବା ଉପାୟର ପ୍ରୟୋଗରେ ଆପଣଙ୍କର ନିଶ୍ଚିନ୍ତ ପୁତ୍ର ସନ୍ତାନ ହେବ। 100% ଗ୍ୟାରେଣ୍ଟି ସହ ମୁଁ କହୁଛି, କାରଣ ଏହି ଉପାୟଟି ଅଲରେଡ଼ି ପରୀକ୍ଷା କରା ସରିଛି, ଏଥିରେ ପୁଅ ହିଁ ହେଉଛି। ଏହି ଉପାୟଟି ବିଷୟରେ ମୁଁ ଆଗରୁ ଜାଣିନଥିଲି, ଏବେ ଏବେ ଜାଣିଲି। ଆମର ଜଣେ ଭାଉଜ ଅଛନ୍ତି, ଯିଏକି ମୋର ମାର୍କେଟରେ ଦେଖା ହେଇଥିଲେ, ସେ ହିଁ ଏକଥା କହିଥିଲେ। କାରଣ ତାଙ୍କର ଦୁଇଟି ପୁଅ, ତାଙ୍କର ଦୁଇଟି ପୁଅ ଏହି ଉପାୟ ମାଧ୍ୟମରେ ହେଇଛନ୍ତି। କହିବାର କାରଣ ମୋର ଝିଅଟିଏ, ସେଥିପାଇଁ ସେ ମୋତେ କହିଲେ, ଯଦି ତୁମେ ସେକେଣ୍ଡ ପିଲା ପାଇଁ ବା ସେକେଣ୍ଡ ଟାଇମ୍ ଯେତେବେଳେ ତୁମେ ଟ୍ରାଏ କରିବ ପିଲା ପାଇଁ, ଏହି ଉପାୟଟିକୁ କରିବ, ତୁମର ନିଶ୍ଚିନ୍ତ ପୁଅ ହେବ ବୋଲି ସେ ହିଁ ମୋତେ କହିଥିଲେ। ମୋର ତ ଏବେ ସେକେଣ୍ଡ ପିଲା କରିବାର ନାହିଁ, କାରଣ ମୋ ଝିଅ ଛୋଟ ଅଛି। ସେଥିପାଇଁ ମୁଁ ଭାବିଲି ଭିଡ଼ିଓ କରି ଜଣେଇବି। ଯେଉଁମାନେ ପୁଅ ଚାହୁଁଛନ୍ତି, ସେମାନେ ଏହି ଉପାୟଟିକୁ ନିଶ୍ଚିନ୍ତ କରନ୍ତୁ, ଆଉ ଭଗବାନଙ୍କ କୃପାରୁ ଆପଣଙ୍କର ନିଶ୍ଚିନ୍ତ ପୁଅ ହେବ। ଚାଲନ୍ତୁ ଏବେ ଜାଣିବା ଉପାୟଟି କ'ଣ। ଏହି ଉପାୟଟିକୁ ପ୍ରୟୋଗ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗର୍ଭବତୀ ହେବାକୁ ପଡ଼ିବ, ମାନେ ପ୍ରେଗନେଣ୍ଟ ହେବାକୁ ପଡ଼ିବ। ଗର୍ଭବତୀ ହେବାର 2.5ରୁ 3 ମାସ ଭିତରେ ଏହି ଉପାୟଟିକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ମାତ୍ର ଏହି ଗୋଟିଏ ଉପାୟରେ ପୁତ୍ର ସନ୍ତାନ ଆପଣ ପ୍ରାପ୍ତ କରିପାରିବେ। 2.5ରୁ 3 ମାସ ଭିତରେ ଯେଉଁ 15 ଦିନ ରହୁଛି, ସେହି 15 ଦିନ ମଧ୍ୟରେ ଏହି ଉପାୟଟିକୁ କରିବେ। ଦେଖିବେ 15 ଦିନ ମଧ୍ୟରେ ଯେଉଁ ରବିବାର ପଡ଼ୁଛି ବା ରବିବାର କେବେ ପଡ଼ୁଛି, ସେହି ରବିବାର ଦିନ ଏହି ଉପାୟଟିକୁ କରିବେ। ସେହି 15 ଦିନ ମଧ୍ୟରେ ଯେଉଁ ରବିବାର ପଡ଼ିବ, ସେହି ରବିବାର ଦିନ ସକାଳୁ, ମାନେ ବ୍ରହ୍ମ ମୁହୂର୍ତ୍ତରୁ, ବଡ଼ି ଭୋରୁ ଉଠି ନିଜର ନିତ୍ୟକର୍ମ ସାରିବେ। ତାପରେ ମୁଣ୍ଡ ଧୋଇ ଗାଧୋଇବେ। ତାପରେ ସୂର୍ଯ୍ୟଦେବଙ୍କୁ ନମସ୍କାର କରିବେ ବା ଜଳ ଅର୍ପଣ କରିବେ। ତାପରେ ଯଦି ଆପଣଙ୍କର ଠାକୁର ପୂଜା ଥାଏ, ତାହେଲେ ନିଶ୍ଚିନ୍ତ ଠାକୁର ପୂଜା କରିବେ। ଆଉ ସ୍ୱଚ୍ଛ ଆଉ ଶୁଦ୍ଧ ମନରେ ଆପଣ ଏହି ଉପାୟଟିକୁ କରିବେ। ଉପାୟଟି କ'ଣ ଏବେ ମୁଁ ଆପଣଙ୍କୁ କହିବି। 100% ଗ୍ୟାରେଣ୍ଟି, ଏହି ଉପାୟ ପରେ ଆପଣଙ୍କର ନିଶ୍ଚିନ୍ତ ପୁଅ ହେବ। ପ୍ରଥମେ ଆପଣ 3ଟି ମୟୂର ଚନ୍ଦ୍ରିକା ଆଣିବେ। ତାପରେ ସେହି ମୟୂର ଚନ୍ଦ୍ରିକାର ମଝି ଭାଗକୁ କଇଁଚିରେ ଟିକି ଟିକି କରି କାଟିଦେବେ। ଦେଖନ୍ତୁ, ଏଇ ଯେଉଁ ସର୍କଲ୍ ବନେଇଛି ମୁଁ ମୟୂର ଚନ୍ଦ୍ରିକାର, ଏତିକି ଏହି ମଝି ଭାଗଟାକୁ ହିଁ ଏତିକି ହିଁ କାଟିବେ, ଅଯଥା ପର ବିଲକୁଲ କାଟିବେ ନାହିଁ। ତାପରେ ତାକୁ ଗୁଡ଼ରେ ଗୋଳାଇ ଯେତିକି ବଡ଼ ଆପଣ ଗିଳି ପାରିବେ ସେତିକି ବଡ଼ କରିବେ, ଗୁଳା କରିବେ। ଗିଳିବା ସମୟରେ ଧ୍ୟାନ ଦେବେ ଯେମିତି ଦାନ୍ତ ବା ଜିଭ ଯେମିତି ନ ଲାଗେ। ଡାଇରେକ୍ଟ ଗିଳିଦେବେ ମେଡ଼ିସିନ ଖାଇଲା ପରି। ତାକୁ ଖାଇସାରି କ୍ଷୀର ନାହିଁ ତ ପାଣି ପିଇପାରିବେ। କ୍ଷୀର ପିଇବା ବହୁତ ଭଲ ହୋଇଥାଏ। ଏହି ଉପାୟକୁ ଆପଣ 3 ଦିନ ଧରି କରିବେ। ଯେମିତିକି ରବିବାର ଦିନ ସକାଳୁ ଉଠି ଗାଧୋଇ ପାଧୋଇ ଆପଣ ନିଜର ନିତ୍ୟକର୍ମ ସାରି ମୟୂର ଚନ୍ଦ୍ରିକାଟିକୁ କାଟିକିରି ଖାଇଥିଲେ, ସେଇଭଳି ସୋମବାର ଦିନ ସକାଳୁ ଉଠିକିରି ମଧ୍ୟ ଆଉ ଗୋଟେ ଯେଉଁ ମୟୂର ଚନ୍ଦ୍ରିକା ଥିବ ତାକୁ କାଟିକିରି ଗୁଡ଼ରେ ଗୋଳେଇ ସେଇଭଳି ଖାଇବେ। ତାପରେ ମଙ୍ଗଳବାର ଦିନ ମଧ୍ୟ ସେଇଭଳି ମୟୂର ଚନ୍ଦ୍ରିକାଟିକୁ କାଟି ଗୁଡ଼ରେ ଗୋଳାଇ ଖାଇବେ। ତାପରେ ଗୋଟିଏ ମାସ ଆପଣ ଖଟା ଖାଇବେ ନାହିଁ, ତା ସହିତ ଆଇଁଷ ବା ଆମିଷ ଖାଇବେ ନାହିଁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ପୁତ୍ର ସନ୍ତାନ ହେବ। ଯଦି ଆପଣ ପୁଅ ବା ପୁତ୍ର ଚାହୁଁଛନ୍ତି, ତାହେଲେ ଏ ଉପାୟଟିକୁ ନିଶ୍ଚିନ୍ତ କରନ୍ତୁ ଆଉ ପୁତ୍ର ପ୍ରାପ୍ତି କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଯାଇ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଦେଖିସାରି କିଛି କୋଶ୍ଚିନ୍ ବା କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଶେଷ ଯାଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।